ତ ଫ୍ରେଣ୍ଡସ୍, ଆମର ରାତିର ବି ଚାଲିଛି ବୁଲାବୁଲି। ଆମେ ସମୁଦ୍ର କୂଳ ଦେଇକି ଯାଉଛୁ ଆଉ ଗୋଟେ ଜାଗା। ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛେ। ତ ଫ୍ରେଣ୍ଡସ୍, ଆମେ ଆସିକି ରାମଚଣ୍ଡୀରେ ପହଞ୍ଚିଗଲୁ।
ଏବେ ଆମେ ଆସିକି ରାମଚଣ୍ଡୀ ମନ୍ଦିରରେ ଆସି ପହଞ୍ଚିଯାଇଛୁ। ଚାଲନ୍ତୁ ଯିବା, ଦେଖନ୍ତୁ, ଚାଲନ୍ତୁ ଯିବା।
ଦୀପ ଦୋକାନ ଭାଇ କି ନା?
ଏଇ ହାତ ଧୁଅ ମା, ଦେଉନା ହାତ।
ପାଣି ଦିଅ ନା, ପାଣି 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 ମା ଦିଅ।
ତ ଫ୍ରେଣ୍ଡସ୍, ଆମେ ତ ରାମଚଣ୍ଡୀରେ ଏଇଟା ବରଗଛ, ବରଗଛରେ ବିଶାଳ ଗୋଟେ ବଡ଼ ଗଛଟେ ଅଛି। ଭିତରେ ମନ୍ଦିରଟା ବହୁତ ଭାଙ୍ଗି ଦେଲେଣି, ଆଗରୁ ଅଲଗା ରଙ୍ଗ ଥିଲା ନା? ତିଆରି ହେଉଛି। ଏଠି ଦଶ ମହାବିଦ୍ୟା, ଏଠି ଦଶ ମହାବିଦ୍ୟା। ହଁ, ଏଇଟା ଆଗରୁ ତ ଭଲ ରଙ୍ଗ ଥିଲା, ଏବେ ତ ନାହିଁ କାଇଁ। ଦେଖନ୍ତୁ ମାଛର କଣ୍ଟା, ଏଇଟା ହଉଛି ମାଛର କଣ୍ଟା। ହୁଁ, ମାଛର କଣ୍ଟା, ଏଇ ମାଛର କଣ୍ଟା।
ଏଇଟା ହେଉଛି ଗୋଟେ ବଡ଼ ମାଛର କଣ୍ଟା।
ଏ ଶୀତଳ।
କଣ୍ଟା।
ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଯିବା। ମାଙ୍କୁ ଦେଖନ୍ତୁ, ମାଙ୍କୁ। ଦର୍ଶନ କରିସାରିଲୁ, ଦର୍ଶନ କରିସାରିଲୁ। ତ ମାଙ୍କୁ ଦର୍ଶନ କରିସାରିଲୁ, ମାଙ୍କୁ ଦର୍ଶନ କଲୁ। ଠାକୁର ଦେଖିଲା ନା ଯାଉନ, ଠାକୁର ଦେଖିଲ। ଦେଖ।
ମେରୁଦଣ୍ଡରେ ବଂଶୀ 1994 ମସିହାରେ 94 ରାମଚଣ୍ଡୀ ପୀଠ ନିକଟସ୍ଥ ଉପକୂଳରେ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହା ଏକ ନିରୀହ, ନିରାପଦ, ବିରଳ ଜାତୀୟ ଜୀବ ହୋଇଥାଏ। ଏଟା ଭାଙ୍ଗି
ଆଗରୁ ଭଲ ରଙ୍ଗ ଥିଲା।
ଏଇଟା ଗୋଟିଏ ଏଇଟା ଡେରା ହେଇଯାଏ।
ଆଗରୁ ମାନେ ଭଲ ରଙ୍ଗ କରିକି ରଖିଲେ।
ସେଟା ଭଙ୍ଗା ହେଇଥିଲା, କାମ ହଉଥିଲା।
ହୁଁ।
ଭଙ୍ଗା ହେଇକି କାମ ହଉଥିଲା।
ଆମର ରାମଚଣ୍ଡୀ ବୁଲା ସରିଗଲା। ଚାଲ, ଏବେ ଡାଇରେକ୍ଟ ଯାଇ ରୁମକୁ ଯିବା ବୋଧେ।
ମାଛ କଣ୍ଟାଟା ଏତେ ବଡ଼ ହେଲା, ମାଛ କେତେ ବଡ଼ ହେଇଛି।
ଆଜି ଆଉ କୁଆଡ଼େ ଯିବା ତ ଆମେ ଜାଣିନୁ। ଯଦି ଗଲେ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ, ନହେଲେ କାଲି ସକାଳୁ ଆପଣମାନଙ୍କୁ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କୁଆଡ଼େ ଗଲେ ଭଲ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା।
ସେ ମାଛ କଣ ଭାଙ୍ଗିଗଲା।
ତ ଫ୍ରେଣ୍ଡସ୍, କାଲି ତ ଆମେ ଆସି ଠାକୁର ଦେଖିକି ଖାଇ ପିଇକି ରୁମ୍କୁ ପଳେଇ ଆସିଥିଲୁ, ଆଉ କିଛି ଭିଡ଼ିଓ କରିପାରିନାହିଁ। ମାନେ ରାତିରେ ବହୁତ ଥକା, ଦିନର ମାନେ ତିନି ଚାରି ଜାଗା ବୁଲିକି ବହୁତ ଥକା ହେଇଥିଲା, ତ ଆଉ କିଛି ଭିଡ଼ିଓ କରିନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳର ଭିଉ କେମିତି, ଲୋକ ଦେଖନ୍ତୁ। ଆଉ ବର୍ଷା ବି ଆଜି ପ୍ରବଳ ହେଉଛି ଏଠି। ତ ଆମେ ତ କାଲି ଠାକୁର ଦେଖିଦେଇଥିଲୁ, ଠାକୁର ଦେଖି ସାରିଛୁ। ଆଜି ଖାଲି ଭୋଗ ହେରିକା କିଣିବୁ, ତ ଯିବୁ ପୁଣି ଆଉ ଗୋଟେ ଜାଗାକୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କିଣୁଛେ। ବଢ଼ିଆ ଲାଗୁଛି ନା ପୁରା? ବଡ଼ ଦାଣ୍ଡରେ କେତେ ଲୋକ। ଦେଖନ୍ତୁ ଜଗନ୍ନାଥ ମନ୍ଦିର। ତ ଚାଲ ଆଗକୁ ଯିବା, ଆଉ କ'ଣ କ'ଣ କିଣୁଛେ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ କହିଥିଲି ଏଠି ବର୍ଷା ହେଉଛି। ତ ଦେଖନ୍ତୁ, ବର୍ଷା ପାଇଁ ଆମେ ଗୋଟେ ଦୋକାନ ପାଖାପାଖି ଛିଡ଼ା ହେଇଛୁ। ତ ପୁରା ମନ୍ଦିର ସାମ୍ନାରେ ହିଁ ଅଛୁ। ବର୍ଷା ମାନେ ବହୁତ ଜୋର ସେଠି ବର୍ଷା ହେଉଛି। ତ କାଲି ଆମେ ଠାକୁରଙ୍କୁ କାଳିଆ ଦର୍ଶନ ବି କରିଦେଇଥିଲୁ, ଆଉ ଆଜି ଆମେ ଖାଲି ଭୋଗ ହେରିକା କିଣିକି ଯିବା। ଚାଲ ଯିବା।
ମନ୍ଦିର ସାମ୍ନାରେ ଆମେ। ଲୋକ ପୁରା ପ୍ରବଳ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ବାହାରୁ ଜଗନ୍ନାଥଙ୍କ ମୁହଁ ଦେଖାଯାଉଛି। ଦେଖନ୍ତୁ। ତ ମନ୍ଦିର ବି ତ ବୁଲାବୁଲି ସରିଯାଇଛି। ଆମେ ଭୋଗ ନେବୁ, ଚାଲ ଯିବା, ଆଗକୁ ଯିବା, ଦେଖିବା କ'ଣ ଅଛି।
340, ଇଏ ହେଲା 100 ଭଙ୍ଗା 340, ଇଏ ହେଲା।
ତ ଫ୍ରେଣ୍ଡସ୍, ଆମର ଏଠୁ ଭୋଗ କିଣା ସରିଲା, ଏବେ ଆମେ ଯିବା। ତ ଚାଲ, ଏଠି ପୁଣି ଆମେ ସିନ୍ଦୁର ଟିକେ ନେଲୁ। ତ ସିନ୍ଦୁର ନେଇସାରି ରୁମ୍କୁ ଯିବା, ଚାଲ। ତ ଫ୍ରେଣ୍ଡସ୍, ଆମେ ଭୋଗ ହେରିକା କିଣିକି ଆସିଗଲୁ ରୁମ୍କୁ। ତ ରୁମ୍ରୁ ଯାଇକି ବେଡ଼ିଂ ପତ୍ର ସବୁ ଧରିକି ପୁଣି ଆଉ ଗୋଟେ ଜାଗା ଯିବୁ। ଚାଲ ଚାଲ, ଯିବା ଆଗ ରୁମ୍କୁ, ତାପରେ ଯିବା ବୁଲିବା ପାଇଁ ଆଉ କୁଆଡ଼େ ଯିବା। ଫ୍ରେଣ୍ଡସ୍, ଆମେ ଏବେ ପୁରୀରୁ ବିଦାୟ ନେଇ ଚାଲିଲୁ। ତ ଚାଲ ଯିବା। ଆମେ ଆସି ପହଞ୍ଚିଲୁ ସି ବିଚ୍।
ଏଇଟା 8ଟା ପୂର୍ବରୁ ଆସିଥିଲେ ଠିଆ ହେଇଥାନ୍ତା ଗାଡ଼ି। ପାର୍କିଂ ନିଷେଧ, ଉଲ୍ଲଂଘନ ଆଇନ ଫାଇନ, ଏଟା ବଡ଼ ଲେଖା ହେଇଛି। ଇଆଡ଼କୁ ଆଉ ବିଲକୁଲ ଲେଖା ହେଇଛି, ସିଆଡ଼କୁ ଲେଖା ହେଇନାହିଁ।
ଯିବା।
ଇଆଡ଼କୁ।
ସମୁଦ୍ର କୂଳ ବୁଲିବା।
ଏ ରାସ୍ତା ଉପରେ ପାର୍କିଂ କରିତେ ଦଉନ।
ଚାଲନ୍ତୁ, ଓହ୍ଲେଇ ସାରିଲା ପରେ ଦେଖୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସ୍ୱର୍ଗଦ୍ୱାର ପାର ହେଲେ ଏବେ। ସମୁଦ୍ର କୂଳରେ ପହଞ୍ଚିଗଲୁ। ତ ଗାଧୁଆ ପାଧୁଆ ଟିକେ କରିବା, ତାପରେ ବାହାରିବା ପୁଣି। ଚାଲ, ଦେଖନ୍ତୁ। ପବନ ମାନେ ବର୍ଷା ଏପଟେ ପ୍ରବଳ, ମାନେ ଉଠଉଛି ହଉଛି, ବେଶୀ ନାହିଁ, ଉଠଉଛି ହଉଛି, ଉଠଉଛି ହଉଛି। ଛତା ଆରଥର ଆସିଥିଲି, ମୋ ପାଉଁଜି ଗୋଟେ ହଜି ଯାଇଥିଲା, ରୂପା ପାଉଁଜି। ତ ଚାଲ ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଚାଲ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ଯିବା। ଗାଧେଇବାନି, ଗାଧେଇବାନି, ଗାଧେଇବାନି। ପାଣି କାଲି ପାଣି ପାଖକୁ ପଳେଇ ଆସିବା।
ପଳେଇ ଆସେ ଛୁଇଁକି।
ଛୁଇଁକି ପଳେଇ ଆସିବା। ପୁଣି ଡରୁନି, ମନା କରୁନା, ଡରିବୁନି, ଆମେ ଅଛେ।
ବାଲି ଉଡାଉଛି, ବାଲି ଉଡାଉଛି, ବାଲି ଗୁଡା ଉଡେଇ ଦଉଛି ନା? ଭାଇ, ବାଲି ଗୁଡା ଉଡାଉଛି ନାଇଁ? ଇଏ ଖାଲି ଛିଡ଼ା ହ, ପାଣି ଆସେ, ଛିଡ଼ା ହ, ଡର ନା।
ଏଇ ମାମା, ପାଣି
ଏଇଠି ଛିଡ଼ା, ପାଣି ଆସିବ, ପାଣି ଆସିବ। ଏଇ ଆଇଲା, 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 ଆଇଲା। ସେପଟେ ଅଛନ୍ତି। ବାପା ହେରିକା ଡ୍ରେସ୍ ଚେଞ୍ଜ। ତ ଫ୍ରେଣ୍ଡସ୍, ଆପଣ ତ ଦେଖିକି ଜାଣିପାରୁଥିବେ ଯେ କେତେ ଜୋର ପବନ ଦେଉଛି, ମାନେ ଆବାଜ ବି ମାନେ ଠିକ୍ସେ ଶୁଭାଯାଉନି। ତ ତଥାପି ଆମେ ସମୁଦ୍ରରେ ଏନ୍ଜୟ କରୁଛୁ। ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଯେ ଆମେ କେମିତି ଏନ୍ଜୟ କରୁଛୁ।
ଫ୍ରେଣ୍ଡସ୍, ଆମର ଫାଇନାଲି ଗାଧୁଆ ପାଧୁଆ ସରିଗଲା। ଏବେ ଯିବୁ ଆଉ ଗୋଟେ ଜାଗାକୁ, ତ ଦେଖିବେ ନେକ୍ସଟ ବ୍ଲଗ୍ରେ।